18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସର୍ବସମ୍ମୁଖରେ ହାତାହାତି ହେଲେ ଜିଲ୍ଲା ବିଜେପିର ଦୁଇ ଗୋଷ୍ଠୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ବିଜେପି ବୁଦ୍ଧିଜୀବୀ ବୈଠକରେ। ବିଜେପି ବୁଦ୍ଧିଜୀବୀ ବୈଠକରେ ଦୁଇ ଗୋଷ୍ଠୀ ମଧ୍ୟରେ ମତଭେଦ ନେଇଥିଲା ଉଗ୍ର ରୂପ। କ୍ୟାମେରା ସମ୍ମୁଖରେ ପ୍ରଥମେ ବାକ୍ ବିତଣ୍ଡା ଓ ପରେ ଉଭୟ ଗୋଷ୍ଠୀ କର୍ମୀଙ୍କ ମଧ୍ୟରେ ହୋଇଥିଲା ଆକ୍ରମଣ ଓ ପ୍ରତି ଆକ୍ରମଣ। ଏଥିରେ ଦଳର ଉଭୟ ଗୋଷ୍ଠୀର କିଛି ଆହତ କର୍ମୀ ହୋଇ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ମଧ୍ୟ ହୋଇଛନ୍ତି। ଜିଲ୍ଲା ବିଜେପି ଯୁବ ବିଜେପି ସଭାପତି ସନ୍ନ୍ୟାସୀ ନାୟକ ଏ ସମ୍ପର୍କରେ ସନ୍ତୁଳିତ ପ୍ରତିକ୍ରିୟା ରଖିଥିବା ସହ ଦଳୀୟ ମୁଖପାତ୍ର ଏହାକୁ ଏକ ସାମାନ୍ୟ ଓ ଆଞ୍ଚଳିକ ମତାନ୍ତର ବୋଲି କହିଛନ୍ତି।
ଟେବୁଲ ବ୍ୟାନର ଫ୍ୟାନର ଚିରି ଦେଲେ। ଆମେ କହିଲୁ, ଭାଇ କାହିଁକି ସୋଦାସୋଦି କରୁଛନ୍ତି, ଭଦ୍ରଲୋକ ବସିଛନ୍ତି କହିବାରୁ ସନ୍ତୋଷ ଯୁବ ମୋର୍ଚ୍ଚା ସଭାପତି ନୟାଗଡ଼, ଶ୍ରେୟାରଞ୍ଜନ ଜୟସିଂ, ଜୀବନ ଘଡ଼େଇ, ଡୋଲା ତ୍ରିନାଥ ଆମ ଉପରେ ଆକ୍ରମଣ କଲେ, ମାରଣାସ୍ତ୍ର ଆକ୍ରମଣ କଲେ। ଆମର 5 ଜଣ, 15 ଜଣ, 20 ଜଣ ଭାଇ ଆସିକି ଛଡ଼େଇବାରୁ ସେ ଆମକୁ ଛାଡ଼ି ପଡ଼ିଲେ, ନହେଲେ ସେ ମାରିବା ପାଇଁ ପୁରା ଯୋଜନା ବିଧି ଭାବରେ ଆସିଥିଲେ।
କିଛି କାର୍ଯ୍ୟକର୍ତ୍ତାମାନେ ସେମାନଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି, କିନ୍ତୁ ଏହା ନୁହେଁ କି ଆମ ଭିତରେ ଗୋଟେ ଅସନ୍ତୋଷ ତିଆରି ହେଇଛି ବା ଆମ ଭିତରେ ଗୋଟେ ବିଭେଦ ଅଛି। ଯଦି ଶୃଙ୍ଖଳାଗତ କିଛି କାର୍ଯ୍ୟାନୁଷ୍ଠାନ ହୁଏ, ଆମେ ଶୃଙ୍ଖଳିତ କର୍ମୀ ହିସାବରେ ତାକୁ ମାନି ନେବୁ।
ସେଇଟା ଏକ ସ୍ଥାନୀୟ ସମସ୍ୟା, ଆଉ ସେଥିରେ ବୁଝାମଣାର ଅଭାବରେ କଥା ହେଇଛି, ସେଥିପାଇଁ ମୁଁ ଦୁଃଖିତ। ଆମେ ସାମୂହିକ ଭାବେ ମଧ୍ୟ ଦୁଃଖିତ। ଶୃଙ୍ଖଳିତ ଦଳ ଆମେ ବୋଲି ଆମେ ଦାବି କରୁଛୁ, କିନ୍ତୁ ଏଭଳି ବିଶୃଙ୍ଖଳା ପ୍ରକୃତରେ ଶୋଭନୀୟ ନୁହେଁ ଏବଂ ତାର ଯେଉଁ କାହିଁକି ଏମିତି ଘଟିଲା ଆମେ ନିଶ୍ଚିତ ଭାବେ ତାକୁ ଦେଖିବୁ।
ସୁବର୍ଣ୍ଣପୁର ହିକୁଡ଼ି ଫାଣ୍ଡି ଆଗରେ ବିଜେପିର ଗଣଧାରଣା। 5 ଦଫା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେଇଛି ଜିଲ୍ଲା ବିଜେପି। ବୀରମହାରାଜପୁର ଅଞ୍ଚଳରେ ଦୀର୍ଘ ଦିନରୁ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ଅସୁବିଧା ଭୋଗୁଛନ୍ତି ଲୋକେ। ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନାହିଁ। ଅଘୋଷିତ ବିଦ୍ୟୁତ୍ କାଟ ରୋକିବା ସହ ସବୁ ପଞ୍ଚାୟତକୁ ବିଦ୍ୟୁତ୍ ସେବା ଯୋଗାଇ ଦେବା, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ଓ ଜଳସେଚନ ସୁବିଧା କରିବାକୁ ବିଜେପି ଦାବି କରିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଜେପି କହିଛି।
ହିକୁଡ଼ିଠାରେ ଏକ ଗ୍ରିଡ୍ ଷ୍ଟେସନ କରାଯାଇଛି, ତାକୁ 2 ବର୍ଷ ହେଇଗଲା, କାମ ଜାରି ରଖିଛନ୍ତି ଆମର L&T department. 8 ମାସରେ ସାରିବା କଥା, ଆଜି ପର୍ଯ୍ୟନ୍ତ ସାରିପାରି ନାହାନ୍ତି। ଆମେ ତାର ତୀବ୍ର ନିନ୍ଦା କରୁଛୁ। ଏଣୁ ତୁରନ୍ତ ହିକୁଡ଼ି ଗ୍ରିଡ୍କୁ କାର୍ଯ୍ୟକ୍ଷମ କରାଯାଉ। ହିକୁଡ଼ି ଗ୍ରିଡ୍ରୁ ନିମ୍ନା, ବିଶିପଡ଼ା, ମୁଣ୍ଡଘାଟ, ରକ୍ସା, ମହଦା, ଜାଲୁଏ ଗ୍ରାମ ପଞ୍ଚାୟତକୁ ବିଜୁଳି ସଂଯୋଗ କରାଯାଉ।
ଆମର ଏ ହିକୁଡ଼ି ଛକରେ ଗୋଟେ ଗ୍ରିଡ୍ ଖୋଲା ହେଇଛି, ଯେନ୍ଟାକି ମାନେ କାମ ତାର ଚାଲିଛି 2 ବର୍ଷ ହେଲାଣି, ସେଟା ଆଜି ଯାଏଁ ପୂରଣ ହେଇନି। ଆହୁରି ସେମାନେ କହୁଛନ୍ ଆହୁରି 8 ମାସ ଲାଗିବ, ଏମିତି ଆଉ କେତେ ଦିନ ଲାଗିବ? ସେଟା ଜଲ୍ଦି ମାନେ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଏଥିର୍ଲାଗି ଆମେ ଏଥିରେ ଧାରଣା ବସିଛୁ। ଆଉ ଯଦି ଆମର ଦାବି ପୂରଣ ନ ହେଲା, ତାପରେ ଆମେ ଆଗକୁ ବି ମଧ୍ୟ ଏମିତି ଧାରଣାରେ ବସିଥିବୁ।
ନବରଙ୍ଗପୁର ଜିଲ୍ଲାରେ ମାଓ ପୋଷ୍ଟର। ରାଇଘର ବ୍ଲକ ବିନାୟକପୁର ଗାଁ ନିକଟ କୁରୁବେଳା ଛକ ନିକଟରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ମାଓବାଦୀ ସଂଗଠନ ମେନପୁର ଡିଭିଜନ ପକ୍ଷରୁ ଏହି ମାଓ ପୋଷ୍ଟର ମରାଯାଇଛି। କିଛିଦିନ ତଳେ ଭେନସ ଗାଁ ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାରେ ମାଓ ସଂଗଠନ ମେନପୁର ଡିଭିଜନ ସମ୍ପୃକ୍ତ ଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଏଥିସହିତ ପୋଲିସ ଦମନ ପ୍ରତିବାଦରେ ଆସନ୍ତାକାଲି ବନ୍ଦ ପାଳନ କରିବାକୁ ଆହ୍ୱାନ ଦେଇଛି ମାଓ ସଂଗଠନ। ଏହାକୁ ନେଇ ରାଇଘର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପାରିବାରିକ କଳହ ହେଲା କାଳ, ସ୍ୱାମୀ ଓ ସ୍ତ୍ରୀଙ୍କ କିରୋସିନି ଢାଳି ଆତ୍ମହତ୍ୟା ଉଦ୍ୟମ। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା କୋରାବାଙ୍କରେ। ଗୁରୁତର ଅବସ୍ଥାରେ ସ୍ତ୍ରୀ ମାନସୀ ଶବରକୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଓ ଆହତ ସ୍ୱାମୀ ନାଗେଶ ଶବର ଗୁଣୁପୁର ମେଡିକାଲରେ ଚିକିତ୍ସିତ ଅଛନ୍ତି। ମାନସୀଙ୍କ ଶରୀରର ପ୍ରାୟ 90% ପୋଡ଼ିଯାଇଥିବା ଜଣାପଡ଼ିଛି। ଶନିବାର ସନ୍ଧ୍ୟାରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହକୁ ନେଇ ବଚସା ହୋଇଥିଲା। କିଛି ସମୟ ପରେ ସ୍ୱାମୀ କିରୋସିନି ଆଣି ନିଜ ଶରୀରରେ ଢାଳିବା ସହ ସ୍ତ୍ରୀଙ୍କ ଉପରେ ଢାଳି ଦେଇ ନିଆଁ ଲଗାଇ ଦେଇଥିଲେ। ଫଳରେ ଉଭୟ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଗୁଣୁପୁର ମେଡିକାଲକୁ ଅଣାଯାଇଥିଲା। ପରେ ସ୍ତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏନେଇ ଗୁଣୁପୁର ଥାନା ପୋଲିସ ତଦନ୍ତ ଚଳାଇଛି। ପାରିବାରିକ କଳହର କରୁଣ ପରିଣତି। ପୁଅକୁ ଟାଙ୍ଗିଆରେ ହାଣି ନିର୍ମମ ହତ୍ୟା ପରେ ଦଉଡ଼ି ଲଗାଇ ବାପାର ଆତ୍ମହତ୍ୟା। ବରଗଡ଼ ଅତାବିରା ରାୟପଡ଼ାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ପୁଅ ହେଲେ ପିଙ୍କି ସୁବା ରାଓ ଓ ମୃତ ବାପା ପିଙ୍କି ବରିଆ। ପାରିବାରିକ କଳହ ଓ ଜମି ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଅତାବିରା ପୋଲିସ ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ଜାନେ ଆଜ୍ଞା, କେନ୍ତା ହେଇଛି ମୁଁ ଜାନି ନାଇଁ ପାରିଲେ ଆଜ୍ଞା। କିଏ ଜାନେ, ମୁଁ ସକାଳ ପାଇଲେ ଜଣେ ଉଠେଇଛେ ବୋଲେ ମୁଁ ଏନ୍ତା ଜାଣିଲି ଆଇନା। କିଛି ନାଇଁ ନ, କେନ୍ତା ହେଲେ ମୁଁ ଜାନି ନାଇଁ ପାରବା।
ଫେର୍ ଏଇଟା ଦେଖିକିରି ଆଣିକି ଗଲାନ ଆମେ ଏଇଟା ଡାକମି ବୋଲିକିରି।
ତ ଆପଣ କ'ଣ ଭାବୁଛନ୍ତି?
ଆମେ କାଣା କିଛି ଆମେ ନାଇଁ ଜାଣବାର ବାବୁ।
ତାଙ୍କର ବାପା ପିଙ୍କି ବରିଆ, ଯିଏ ଗୁହାଳେ ସୁଇସାଇଡ଼ କରୁଛନ୍, ତାଙ୍କର ଗୋଟେ ଇଡି କେସ୍ ହେଇଛି। ତେଣୁ ଆମର ବର୍ତ୍ତମାନ ଗୋଟେ କକ୍ କେସ୍ ଆଉ ଗୋଟେ ଇଡି କେସ୍ ବର୍ତ୍ତମାନ ଚାଲିଛି, ଆଉ ସେଇ ଦୁଇଟାକୁ ତଦନ୍ତ ବର୍ତ୍ତମାନ ଚାଲିଛି। ମାନେ ବର୍ତ୍ତମାନ ଇନକ୍ୱେଷ୍ଟ ଚାଲିଛି। ପିଏମ୍ ପରେ ରିପୋର୍ଟ ଆସିଲା ପରେ, ତଦନ୍ତ ହେଲା ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ।
ଝାରସୁଗୁଡ଼ା ବେଲପାହାଡ଼ ହେମଗିରି ରାସ୍ତାରେ ଥିବା ଲୋଟସ୍ ପୋଲ ଭୁଶୁଡ଼ି ପଡ଼ିବା ଫଳରେ ଠପ୍ ହୋଇଯାଇଛି ଯାତାୟାତ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଯାତ୍ରୀ ଓ ସ୍ଥାନୀୟ ବାସିନ୍ଦା। ତୁରନ୍ତ ନୂତନ ପୋଲ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଲଖନପୁରରୁ ଚିପ୍ସ ବୋଝେଇ ହାୱା ହେମଗିରି ଯିବା ବେଳେ ପୋଲଟି ଦବି ଯାଇଥିଲା। ସୌଭାଗ୍ୟବଶତଃ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ହାଇୱା ଚାଳକ। ସେପଟେ ପୋଲ ଦୁର୍ବଳ ହେବା ନେଇ ପୂର୍ବରୁ ପ୍ରଶାସନକୁ ଜଣାଇଥିଲେ ଲୋକେ। ମାତ୍ର ବିଭାଗୀୟ ଅଧିକାରୀ କି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲ ମରାମତି ନେଇ ଝାରସୁଗୁଡ଼ା ଜିଲ୍ଲାପାଳ ପୂର୍ତ୍ତ ବିଭାଗକୁ ଚିଠି ଲେଖିଥିଲେ।
ଆମର ଏଇଟା କାଲି ରାତି 10:30 ବଜେ ଏଇଟା ଭାଙ୍ଗିଛି ଏଇଟା ବ୍ରିଜଟା। ଆଉ ଏଇଟା ଆମର ଓଭରଲୋଡ ଗାଡ଼ି ଚଲବା ରାସ୍ତା ନୁହେଁ, ସେ ବଡ଼ ବଡ଼ ଗାଡ଼ି, କିନ୍ତୁ ସେ ଗାଡ଼ି ଚଲିଲା ପରେ ରୋଡ ଡ୍ୟାମେଜ ହେଇକିରି ଆମର ବହୁତ ସାରା ଅସୁବିଧା ହେଉଛି ଏ ଜାଗାରେ। ଆମର ଜିଲ୍ଲା ପ୍ରଶାସନ ଲେଖିକିରି ଆମେ ଦିଆହେଇଥିଲା କି ବ୍ରିଜଟା ଯେତେବେଳେ ଦବଲା ପରେ ଟିକେ ଟିକେ ଏତେ କ୍ରାକ୍ ହେଲା, ଆମେ ସେ ଆମର କିଛି ରେସ୍ପନ୍ସ କଲେ ତାଙ୍କ ସେଇ ଉପରେ।
ଗତ ମାସେ ହେଲାନ ଆମେ ବ୍ରିଜଟା ଏନ୍ତା ହେଇଥିଲା, ଟିକେ ଫାଟ ସୃଷ୍ଟି ହେଇଥିଲା। ଆମେ ଦେଖିକିରି ଆମର ଜିଲ୍ଲା ପ୍ରଶାସନକେ ଜଣାଇଥିଲୁ, ଏଇଟା ଡିପାର୍ଟମେଣ୍ଟ ତାଙ୍କ ପାଖେ ପଠେଇଥିଲେ। ସେମାନେ ଆସିଲେ ଆଉ କହିଲେ ଯେ ଇଞ୍ଜିନିୟରକେ ଧରିକିରି ଆସିକିରି କହିଲେ ନାଇଁ ଚଲବା ମାସେ ବୋଲିକିରି କହିଲେ। ଆଉ ସେମାନେ ବି ତାଙ୍କର ଆଡ଼େ ବିଲକୁଲ ଅବହେଳା ହେଲେ, କେତେ ନା କେତେ ଅବହେଳା କଲେ। ସେଥିର୍ଲାଗି ଆଜି ଅବସ୍ଥା ହେଇଛି ଏନେ।
ଏ ବସ୍ରେ ଆମେ ବେଲପାହାଡ଼ ଭାୟା ଗାନ୍ଧୀ ଛକ ଦେଇକରି ସୁନ୍ଦରଗଡ଼ ଯାଉଛୁ। ଆଉ 5-6ଟା ବସ୍ ଚାଲୁଛି ଏ ରାସ୍ତାରେ। ହେଲେ ମାସେ ଆଗରୁ ଏଇଟା ଜଣାଥିଲା କି ଦବି ଥିଲା ବୋଲି ପ୍ରଶାସନକେ ଅଞ୍ଚଳବାସୀ ଜଣେଇଥିଲେ, ପ୍ରଶାସନ ଦୃଷ୍ଟି ନାଇଁ ଦେଲେ। ଏବେ ବର୍ଷା ମାସେ ଆଉ ଗାଡ଼ି ମଟର ନାଇଁ ଚଲେ। ହେମଗିରି ଅଞ୍ଚଳର ଏଇଟା ମେନ୍ ରୋଡ ଥିଲା, ମେରୁଦଣ୍ଡ ଥିଲା, ଲୋକ ସବୁ ଭରସା କରିକି ଏ ରାସ୍ତାରେ ଯାଉଥିଲେ ଆଉଥିଲେ। ଏବେ ଯିବେ କେନ୍ତା? ପ୍ରଶାସନକେ ଦୃଷ୍ଟି ଦେବା କଥା ଏଇଟା।
ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସିଆଇଡି ସନ୍ତୋଷ କୁମାର ଉପାଧ୍ୟାୟ ଅଚାନକ ନୂଆପଡ଼ା ଗସ୍ତ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି। ବିଶେଷ କରି ଟ୍ରେନ୍ରେ ଯେଉଁଭଳି ଅସାମାଜିକ ଲୋକ ବିଭିନ୍ନ ଅପରାଧ କରୁଛନ୍ତି, ତାହାକୁ କିଭଳି ନିୟନ୍ତ୍ରଣ କରାଯିବ ସେ ସମ୍ପର୍କରେ ଗୁରୁତ୍ୱାରୋପ କରିଛନ୍ତି। ଖରିଆଳ ରୋଡ ରେଳ ଷ୍ଟେସନରେ ଥିବା ବିଭିନ୍ନ ଟ୍ରେନ୍ର ତନଖି କରିଛନ୍ତି ଅତିରିକ୍ତ ସିଆଇଡି ବିଭାଗର ଏଡିଜିପି। ସେହିପରି ନୂଆପଡ଼ା ଜିଲ୍ଲାର ଅପରାଧ ନିୟନ୍ତ୍ରଣ ଉପରେ ଏକ ସମୀକ୍ଷା ବୈଠକ କରିଛନ୍ତି, ଯେଉଁଥିରେ 10 ଜଣ ପୋଲିସ କର୍ମୀଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ତାଙ୍କ ସହ ନୂଆପଡ଼ା ଏସ୍ପିଙ୍କ ସମେତ ଅନ୍ୟାନ୍ୟ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ଏ ବର୍ଷ ପ୍ରାୟ କମ୍ ଅଛି 2018ରେ। ତଥାପି crime is to be taken seriously, whatever form it may be. ଆମେ ତାକୁ ସେ ଯେଉଁ ପୁରୁଣା କେସ୍ ଗୁଡ଼ା ହେଇଥିଲା, ତାକୁ କ'ଣ ବାକି ଅଛି ଷ୍ଟେପ୍ ସେଟା ପାଇଁ ମୁଁ ସେ କେସ୍ ରିଭ୍ୟୁ କରିଥିଲି ଏବଂ ସାଇବର ଅପରାଧ କେମିତି ନିରାକରଣ କରାଯାଇପାରିବ, ଜନସାଧାରଣଙ୍କର ମଧ୍ୟ ସକ୍ରିୟ ସହଯୋଗ ଦରକାର ବି। ଯେଉଁମାନେ ହେବିଚୁଆଲି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବି ଆମେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଇନ।
ଅଗ୍ନିକାଣ୍ଡ ବିପନ୍ନଙ୍କୁ ମିଳିନାହିଁ କ୍ଷତିପୂରଣ। ଗତ 18 ତାରିଖ ରାତିରେ ବ୍ରହ୍ମପୁର ଫାଷ୍ଟ ଗେଟ୍ ନିକଟ ଧୋବା ବନ୍ଧ ହୁଡ଼ାରେ ଥିବା ବସ୍ତିରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ପ୍ରାୟ 15ଟି ପରିବାରର 19 ବଖରା ପୋଡ଼ି ପାଉଁଶ ହୋଇଯାଇଥିଲା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଯାଇଥିଲା। ଘଟଣାକୁ ଏକ ସପ୍ତାହ ବିତିବାକୁ ବସିଛି, ତେବେ ଅଗ୍ନି ବିପନ୍ନଙ୍କ ପାଇଁ ପ୍ରଶାସନ ପକ୍ଷରୁ ସେଭଳି କିଛି କ୍ଷତିପୂରଣ ବା ଥଇଥାନ ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ବିପନ୍ନମାନେ ଦିନବେଳା ଗଛ ତଳେ ରହୁଥିବା ବେଳେ ରାତିରେ ଅଧନିର୍ମିତ ଘରେ ଜୀବନ ବିତୁଛି। ତୁରନ୍ତ ଅଗ୍ନି ବିପନ୍ନଙ୍କୁ ଥଇଥାନ ପାଇଁ ରାଜୀବ ଆବାସ କାର୍ଯ୍ୟ ଶେଷ କରି ସେଠାରେ ଥଇଥାନ କରିବାକୁ ଦାବି ହୋଇଛି।
ଜଲ୍ଦି ଘର କରି ଆପଣ ଦିଅନ୍ତୁ। ଆମେ ପିଲା କୁଟୁମ୍ବ ଧରି ଭାସି ଗଲୁନୁ। ପାଣି କାଦ ବର୍ଷା ପବନରେ ଯେଉଁ ଅବସ୍ଥାରେ ଯେଉଁ ଚଳିରେ ଆମେ ଯେଉଁ ପ୍ରକାରର ଅଛୁ।
ଯାହା ଯାହା ଆବଶ୍ୟକ ଜିନିଷ ସେବା ଦେବା ପାଇଁ ବୋଲି କୁହାଗଲା। ତା ପରବର୍ତ୍ତୀ ଅବସ୍ଥାରେ କମିଶନର ମହୋଦୟ ନିଜେ ଆସିକି ଏଠି ଠିଆ ହେଲେ, ଆସିଲେ, ଦେଖିଲେ ଅବସ୍ଥା ଦେଖି ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ ତରଫରୁ ଏବଂ 4000 ଟଙ୍କା ଲେଖା ସେମାନଙ୍କ ପ୍ରତ୍ୟେକ ଘରକୁ, ଯେଉଁମାନଙ୍କ ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି, 4000 ଟଙ୍କା ଦିଆଯାଇଛି।
କାଲି ମ୍ୟୁନିସିପାଲିଟି ତରଫରୁ କିଛି ଟିଣ ଆଉ ବଲା ସାହାଯ୍ୟ କରାହେଇଥିଲା। ଆଉ ସେଇଟା କାମ କରିବା ପାଇଁ ବୋଲେ ଆଜି କମିଶନର 4000 ଟଙ୍କା ଲେଖେ ଗୋଟେ ଗୋଟେ ପରିବାରକୁ ସାଙ୍କସନ୍ କରୁଛନ୍ତି।
ନବରଙ୍ଗପୁର ନୂଆବନ୍ଧ ସାହି ସ୍ଥିତ ଜେଡ୍ କମ୍ୟୁନିକେସନ ମୋବାଇଲ ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଲୁଟ୍ ଅଭିଯୋଗ। ରବିବାର ଦିନ ଦୋକାନ ମାଲିକ ଗୋଟିଏ ବ୍ୟାଗ୍ରେ 29ଟି ଦାମିକା ମୋବାଇଲ ଧରି ଦୋକାନ ଖୋଲିବା ବେଳେ ହଠାତ୍ ଜଣେ ଦୁର୍ବୃତ୍ତ ମୋବାଇଲ ବ୍ୟାଗ୍ଟିକୁ ଧରି ଚମ୍ପଟ ମାରିଥିଲା। ଲୁଟ୍ ହୋଇଥିବା ମୋବାଇଲର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହାପରେ ନବରଙ୍ଗପୁର ଥାନାରେ ଏ ସମ୍ପର୍କରେ ଏତଲା ଦେଇଛନ୍ତି ଦୋକାନ ମାଲିକ। Bargarh Bharat finance inclusion limited ବ୍ୟାଙ୍କରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଲୁଟ୍ର 48 ଘଣ୍ଟା ଭିତରେ 5 ଲୁଟେରାଙ୍କୁ ଗିରଫ କରିବା ସହିତ 17,44,000 ଟଙ୍କା ଉଦ୍ଧାର କରିଛି ପୋଲିସ। ଏଥିସହିତ 6ଟି ମୋବାଇଲ ଓ ଗୋଟିଏ ବାଇକ୍ ଜବତ ହୋଇଛି।
ସବୁଠାରୁ ବଡ଼ କଥା, ଡକାୟତି ମାମଲାରେ ବ୍ୟାଙ୍କ ସଂଘ ମ୍ୟାନେଜର ସାମିଲ ଅଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ବ୍ୟାଙ୍କ ସଂଘ ମ୍ୟାନେଜର ଚକ୍ରଧର ସୁନାନୀ, ରଶ୍ମିରଞ୍ଜନ ସାହୁ, ଚରଣ ତାଣ୍ଡି, ଅନିଲ ଜଗତ ଓ ତୁଲାରାମ ତକରା। ଗତ 22 ତାରିଖ ବିଳମ୍ବିତ ରାତିରେ ଭଟଲି ଛକସ୍ଥିତ ଭାରତ ଫାଇନାନ୍ସ ଇନକ୍ଲୁଜନ ବ୍ୟାଙ୍କରୁ ଦୁର୍ବୃତ୍ତମାନେ 18 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ପରେ ଘଟଣାର ଖୋଳତାଡ଼ ଚଳାଇଥିଲା ପୋଲିସ।
ଆମର ଅଫିସରୁ ଚୋରି ହେଇଥିଲା, ଆଉ ବହୁତ କମ୍ ଦିନ ଭିତରେ ପୋଲିସ 24 ଘଣ୍ଟା ଭିତରେ ପୋଲିସର ସହଯୋଗରେ ତାମାନେ ଆମର ଯେତେ ଅପରାଧୀ ଯାହା ଥିଲେ ସମସ୍ତେ ଧରା ପଡ଼ିଛନ୍ତି, ଆଉ ସେ ଭିତରୁ ଆମର ନିଜ କର୍ମଚାରୀ ଜଣେ ସମ୍ପୃକ୍ତ ଥିଲେ।
ଗୋଟେ ପିଲା ଅଛି, ତାର ନାମ ଅଛି ଚନ୍ଦ୍ରଶେଖର ସୁନାନୀ। ସେ ସୁନାବେଡ଼ା, ସେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ପିଲା ଅଛି। ସେ ନିଜେ ତିନିଟା ପିଲା ସାଙ୍ଗରେ ମିଶିକି ସେ ଘଟଣାକୁ ଅଞ୍ଜାମ ଦେଇଛି। ଆଗରୁ ସେମିତି ସେ କିଛି ଦିନ ପୂର୍ବରୁ, 10 ଦିନ ପୂର୍ବରୁ ସେମିତି ପ୍ଲାନିଂ କରିକି ସେ ପ୍ଲାନିଂ ହିସାବରେ ସେ ଘଟଣାକୁ ଅଞ୍ଜାମ ଦେଇଛି। ତାପରେ ଟାଉନ ପୁଲିସ ଷ୍ଟେସନରେ ଯେଉଁ ଆଇସି ଲିଡରସିପ୍ରେ ଯେଉଁ ଟିମ୍ ଗଠିତ କରାଗଲା, ସେ ବହୁତ ପରିଶ୍ରମ କରିକି ଆମେ ବି ଖୁସି ଲାଗୁଛି କି ଆମେ ଲଗଭଗ ୱିଦିନ୍ 48 ଆୱାର୍ସରେ ଆମେ ରିକଭରି ବି କରିଛୁ और ଏକ୍ୟୁଜ୍ ମାନଙ୍କୁ ବି ଧରିଛୁ।
ରାଉରକେଲାରେ ପିଲା ଚୋରଣୀ ସନ୍ଦେହରେ ମହିଳାଙ୍କୁ ମାଡ଼ ଘଟଣାରେ ନୂଆ ମୋଡ଼। ସଙ୍ଗୀନ ଅଭିଯୋଗ ଆଣିଲେ ପୀଡ଼ିତା। କହିଲେ ଦୁଷ୍କର୍ମ ପାଇଁ ଉଦ୍ୟମ କରୁଥିଲେ, ବାରଣ କରିବାରୁ ନିସ୍ତୁକ ପିଟିଲେ। ଏପରିକି ତାଙ୍କଠାରୁ ଅଭିଯୁକ୍ତମାନେ 5000 ଟଙ୍କା ଛଡ଼ାଇ ନେଇଥିବା ସେ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ଇନ୍ଦିରାନଗର ବସ୍ତିରେ ପିଲା ଚୋର ସନ୍ଦେହରେ ଜଣେ ମହିଳାଙ୍କୁ କିଛି ଲୋକ ହାତ ଗୋଡ଼ ବାନ୍ଧି ନିସ୍ତୁକ ପିଟିଥିଲେ। ଏହି ଘଟଣାରେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ବାପ ପୁଅଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ତେବେ ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତ ବାପ ପୁଅ। ସାତକୋଶିଆ ଅଭୟାରଣ୍ୟ ପରିବେଶରେ ଧୀରେ ଧୀରେ ଖାପ ଖୁଆଉଛି ମଧ୍ୟପ୍ରଦେଶରୁ ଆସିଥିବା ମହାବଳ। ମୁଖ୍ୟ ବନ୍ୟ ପ୍ରାଣୀ ସଂରକ୍ଷକ ଡକ୍ଟର ସନ୍ଦୀପ ତ୍ରିପାଠୀଙ୍କ ସୂଚନା ଅନୁସାରେ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟର ପରିବେଶ ତୁଳନାରେ ସାତକୋଶିଆ ଥଣ୍ଡା। କମ୍ ଥଣ୍ଡା ପରିବେଶକୁ ନୂଆ ମହାବଳ ଆପଣେଇ ନେବାକୁ ଚେଷ୍ଟା କରୁଛି। ଧୀରେ ଧୀରେ ନୂଆ ପରିବେଶରେ ସତେଜ ହେଉଛି ମହାବଳ। ଠିକ୍ ଭାବେ ଖାଦ୍ୟ ଗ୍ରହଣ କରୁଛି, ଯାହା ସାତକୋଶିଆ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପାଇଁ ଉତ୍ସାହଜନକ। ଏସବୁ ସହିତ ମହାବଳର ଗତିବିଧି ପ୍ରତି ସ୍ୱତନ୍ତ୍ର ନଜର ରଖାଯାଇଛି। ଖୁବ୍ ଶୀଘ୍ର ବାଘୁଣୀକୁ ଓଡ଼ିଶା ଅଣାଯିବା ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ।
ସେଥିପାଇଁ ଆମେ ସିଲେକ୍ଟ କରିଥିଲୁ that it will definitely be able to adapt the change in the climate, ଯୋଉଟାକି ବେଶୀ ଭେରିଏସନ୍ ନାହିଁ। That's why we took the central India, ଯୋଉଠିକି ଆମର almost climatically temperature maybe 3-4 degree, 5 degree difference ଅଛି। I don't think କିଛି ତାଙ୍କର ଅସୁବିଧା ହେବ adapt କରିବାର, because it was conceived and planned and accordingly ତାକୁ implement କରାହେଇଛି।
ଭଦ୍ରକ ଧାମନଗର ପାଇକ ସାହିରେ ଦ୍ୱିତୀୟ ଦିନରେ ସାପ ଉଦ୍ଧାର କାମ। ଗାଁର ରବୀନ୍ଦ୍ର ଭୂୟାଁଙ୍କ ଘରେ ସ୍ନେକ୍ ହେଲ୍ପଲାଇନ୍ର 7 ଜଣିଆ ସଦସ୍ୟ ଓ ବନ ବିଭାଗ କର୍ମଚାରୀ ଲାଗିଛନ୍ତି ସାପ ଉଦ୍ଧାର କାମରେ। ଶନିବାର 126ଟି ସାପ ଛୁଆ ଓ 21ଟି ସାପ ଅଣ୍ଡା ଉଦ୍ଧାର କରାଯାଇଥିବା ବେଳେ ରବିବାର ପୁଣି 10ଟି ସାପ ଛୁଆ ଉଦ୍ଧାର କରାଯାଇଛି। ଆହୁରି 2ଟି ଘର ଖୋଳା ହେବାକୁ ଥିବା ବେଳେ ଅଧିକ ସାପ ଛୁଆ ଉଦ୍ଧାର ହୋଇପାରନ୍ତି। ଘରେ ଥିବା ହୁଙ୍କା ତଳୁ ଅଧିକ ସାପ ଛୁଆ ମିଳିପାରେ ବୋଲି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କହିଛନ୍ତି। ସେପଟେ ଏତେ ପରିମାଣର ସାପ ଛୁଆ ମିଳିବା ନେଇ ଗାଁରେ କୋକୁଆ ଭୟ ଖେଳିଯାଇଛି। ଉଦ୍ଧାର ହୋଇଥିବା ନାଗଛୁଆଙ୍କୁ ହଦଗଡ଼ ବନାଞ୍ଚଳରେ ଛଡ଼ାଯାଇଛି।
ସେଟା ଆମର ବହୁତ ଦିନ ହେଲାର ଆମର ଘର ଭିତରେ ହୁଙ୍କା ଅଛି, ଆଜି ପୁରା 7-8 ବର୍ଷ ହେବ। ଆମେ ତାକୁ କ୍ଷୀର ଭୋଗ ଦେଇକି ପୂଜା କରୁ ଡେଲି। ଆମେ ଡେଲି ସାପ ଯାଉଥିବାର ଦେଖୁ, କିନ୍ତୁ ସେମାନେ ଆମର କିଛି କ୍ଷତି କରୁନାହାନ୍ତି, ଆମେ ବି ତାଙ୍କର କିଛି କ୍ଷତି କରୁନୁ। ହଠାତ୍ ଦିନେ କ'ଣ ହେଲା ନା, ଏଇ 2-3 ଦିନ ତଳେ ଛୁଆ ସାପ ଆସି ଯେତେବେଳେ ଘରେ ଖେଳିଲେ, ଆମେ ଆତଙ୍କିତ ହେଇଗଲୁ। ଆମେ ଭଦ୍ରକରୁ ମିର୍ଜାପୁର ଡକେଇଲୁ।
ତାର ଯେଉଁ ମେଲ୍ ଫିମେଲକୁ ଆମେ ପାଇଯାଇଛୁ, ଆହୁରି ଆମେ ଦେଖୁଛୁ, ଆହୁରି ଗୋଟେ ଅଛି ବୋଲି ଅନୁମାନ କରୁଛୁ। ଆଉ ସେଗୁଡ଼ା ପାଇସାରିଲା ପରେ ଭେଟେନାରୀ ଡକ୍ଟର ଟ୍ରିଟମେଣ୍ଟ କରିକି ଆମେ ନେଇକି ସାଙ୍କଚୁଆରୀ ହଦଗଡ଼ ତାଙ୍କର ହେବିଟାଣ୍ଟ ଯେଉଁଠି ଛାଡ଼ିବୁ।
ଆମର ପରଦିନ ଠାରୁ କାମ ଆରମ୍ଭ କରିଛୁ। ପରଦିନ ଧରା ହେଇଥିଲା 20ଟା, କାଲି ଧରା ହେଇଥିଲା 75ଟା ପାଖାପାଖି। ବର୍ତ୍ତମାନ 125ଟା ନାଗ ଛୁଆ ସବୁ ବାହାରିଲେଣି। ଆଉ କାଲି ରାତିରେ 2ଟା ସାପ ଧରା ହେଇଥିଲା। ବର୍ତ୍ତମାନ ଟୋଟାଲ କେତେ ଧରା ହେଲାଣି? ଟୋଟାଲ ଆମର 126 ପ୍ଲସ୍ ଆଜି ବଡ଼ ନାଗ 2ଟା, କାଲି 2ଟା, 132, 136।
କଟକ ପ୍ରତାପନଗରୀ ୱାଲ୍ମୀ କର୍ମଚାରୀଙ୍କ ଆନ୍ଦୋଳନ ଚେତାବନୀ। ବିଭିନ୍ନ ଦାବି ନେଇ ଆନ୍ଦୋଳନ ଚେତାବନୀ ଦେଇଛି କର୍ମଚାରୀ ସଂଘ। ସରକାରୀ କର୍ମଚାରୀମାନଙ୍କ ଅବସର ବୟସ ସୀମା 60 ବର୍ଷକୁ ବୃଦ୍ଧି କରାଯାଇଥିବା ବେଳେ ଏହା ପୂର୍ବରୁ କର୍ମଚାରୀମାନଙ୍କୁ ଅବସର ଦିଆଯାଉଥିବା ସଂଘ ଅଭିଯୋଗ କରିଛି। ଖାଲି ସେତିକି ନୁହେଁ, ୱାଲ୍ମୀ କର୍ମଚାରୀମାନେ ସପ୍ତମ ବେତନ କମିଶନ ହାରରେ ଦରମା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ ମନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳିନାହିଁ। ତୁରନ୍ତ ସମସ୍ତ ଦାବି ପୂରଣ ପାଇଁ କର୍ମଚାରୀମାନେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆସନ୍ତା 2 ତାରିଖରୁ ସପ୍ତାହବ୍ୟାପୀ ଗଣଧାରଣା ପାଇଁ ସଂଘ ଚେତାବନୀ ଦେଇଛି।
କଟକ ମହିଦାସ ବଜାରରେ ଜାଇକା କାର୍ଯ୍ୟ ଚାଲିଥିବା ବେଳେ ଅଘଟଣ ଘଟି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ମୃତ ଶ୍ରମିକ ହେଲେ କୋଲକାତାର ଉଜ୍ଜ୍ୱଳ ଦାସ। ଗତକାଲି ସ୍ଥାନୀୟ ଅଞ୍ଚଳରେ 20 ଫୁଟ ଗଭୀରର ଏକ ଗାତ ଖୋଳାଯାଉଥିବା ବେଳେ 3 ଜଣ ଶ୍ରମିକ ସେଥିରେ ଖସି ପଡ଼ିଥିଲେ। 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଉଜ୍ଜ୍ୱଳ ନିଖୋଜ ଥିଲେ। ଆଜି ଲାଲବାଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଜ୍ଜ୍ୱଳଙ୍କ ମୃତଦେହକୁ ଉଦ୍ଧାର କରିଛି। ସେପଟେ କାମ ଚାଲିଥିବା ବେଳେ ଶ୍ରମିକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆ ନଯିବା ଓ ମୃତଦେହକୁ ଲୁଚାଇ ରଖିବା ଅଭିଯୋଗରେ ସମ୍ପୃକ୍ତ ଠିକାଦାରକୁ ଅଟକ ରଖିଛି ପୋଲିସ।
ବଜେ ପାଖାପାଖି ଆମର ଲାଲବାଗ ଥାନା ଏରିଆରେ ଗୋଟେ ଇନସିଡେଣ୍ଟ ହେଇଛି। ଜାଇକା ସେଠି କାମ କରୁଥିଲେ, ସେଇ ଟାଇମ୍ରେ ତିନିଟା ଲୋକ ଇଞ୍ଜର୍ଡ ହେଇଛନ୍ତି। ସେ ଭିତରେ ଗୋଟେ ଲୋକ ଆମର ଉଜ୍ଜଳ ଦାସ କରିକି ହାୱଡ଼ା କୋଲକାତାର ପିଲା, ସେ ପିଲାର ଡେଥ୍ ହେଇଯାଇଛି ଆଉ ବାକି ଦୁଇଟା ଲୋକ ଇଞ୍ଜର୍ଡ ଅଛନ୍ତି। ସେ ଉପରେ ଆମେ କେସ୍ କରିଛୁ। କେସ୍ କରିକି ଯେଉଁ କଣ୍ଟ୍ରାକ୍ଟର ସେ ଡେଡ୍ ବଡି ଲୁଚେଇବାର ଚେଷ୍ଟା କରିଥିଲେ, ସେ ତାଙ୍କୁ ଏବେ ଧରାଯାଇଛି, ତାଙ୍କୁ ଫରୱାର୍ଡ କରାଯିବ। ଆଉ ବି ଯାହାର ଇନଭଲଭମେଣ୍ଟ ଆସିବ, ସବୁକୁ ଧରାଯିବ।
ମହାନଦୀ ପରେ ଏବେ ଗଙ୍ଗୁଆ ଓ ଦୟା ନଦୀ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନ। ରଘୁନାଥପୁର ଅଞ୍ଚଳରୁ ଆରମ୍ଭ ହୋଇଛି ଅଭିଯାନ। ସଫେଇ, ସାଧାରଣ ସଭା, ଜନସଚେତନତା କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ ସଚେତନ କରାଯିବ। ଉତ୍ତର ଭୁବନେଶ୍ୱରରେ ଥିବା ଏକାଧିକ ଆପାର୍ଟମେଣ୍ଟର ବର୍ଜ୍ୟ ଜଳ, ବିଭିନ୍ନ ଶିଳ୍ପାଞ୍ଚଳର ଆବର୍ଜନା, ହସ୍ପିଟାଲ ବର୍ଜ୍ୟବସ୍ତୁ ଗଙ୍ଗୁଆରେ ମିଶୁଛି। ଏକ ସମୟରେ ଗଙ୍ଗୁଆ ନାଳର ପାଣିକୁ ପ୍ରତିଦିନ ବିଭିନ୍ନ କାମରେ ଲଗାଯାଉଥିଲା, ହେଲେ ଏବେ ଗଙ୍ଗୁଆ ଜଳ ପାଲଟିଛି ଜହର। ଅଧିକାଂଶ ସ୍ଥାନରେ ସ୍ୱେରେଜ ଜଳ ମିଶୁଛି ଗଙ୍ଗୁଆରେ। ଏହାଦ୍ୱାରା ଗଙ୍ଗୁଆ ସହ ନିକଟସ୍ଥ ଦୟାନଦୀ ମଧ୍ୟ ପ୍ରଦୂଷିତ ହୋଇଛି। ତେଣୁ ଏହାର ସୁରକ୍ଷା ପାଇଁ ଏବେ ଆରମ୍ଭ ହୋଇଛି ଅଭିଯାନ। ଗଙ୍ଗୁଆ ନାଳ ନୁହେଁ, ଏହାକୁ ନଦୀର ଆଖ୍ୟା ଦିଆଯିବା ସହ ଏହାର ସୁରକ୍ଷା ଦିଗରେ ରାଜ୍ୟ ସରକାର ଧ୍ୟାନ ଦେବା ଜରୁରୀ ବୋଲି ସଂଗଠନ କହିଛି।
ବର୍ତ୍ତମାନ ଏଠି ଗୋଟେ ଡ୍ରେନେଜରେ ପରିଣତ ହେଇଛି। ହସ୍ପିଟାଲର ଆବର୍ଜନା, ଚିଙ୍ଗୁଡ଼ି କାରଖାନାର ଯେଉଁ ଆବର୍ଜନା ଏବଂ ଏଇ ଯେଉଁ ଆପାର୍ଟମେଣ୍ଟ ସବୁ ହେଇଛି, ଆପାର୍ଟମେଣ୍ଟର ସବୁ ଯେଉଁ ସ୍ୱେରେଜ ଯେଉଁ ସବୁ, ଏ ସବୁ ଗୁଡ଼ିକ ମିଶିକି ଏଇଠୁ ଗଙ୍ଗୁଆକୁ ପୁରାପୁରି ପ୍ରଦୂଷିତ କରିଦେଇଛନ୍ତି।
ଆମ ରଘୁନାଥପୁର ଜଳିରେ ଆପଣ ବି ଦେଖୁଛନ୍ତି ଡଷ୍ଟବିନ୍ କେମିତି ଭାବରେ ପକେଇଛନ୍ତି, କେମିତି ଭାବରେ ବ୍ୟବହାର ହେଉଛି। ଯେଉଁ ପାଣିକି ଆମେ 5-7 ବର୍ଷ ହେଲାଣି ଏଠି ବନ୍ଦ ହେଇଯାଇଛି। ଏଠି ଆମର ଶୁଦ୍ଧକ୍ରିୟା ବି କାମ କାର୍ଯ୍ୟ ହେଉଥିଲା, ଏ ପାଣି ବି ମଧ୍ୟ ପିଉଥିଲେ, ବହୁତ ବିଶୁଦ୍ଧ ହେଉଛି। ଆଉ ଆମେ ଆଶା ରଖୁଛୁ ଆମେ ସରକାରଙ୍କ ତରଫରୁ କିମ୍ବା ଆମେ ଆଗକୁ ଚାହିଁବୁ କେମିତି ଏଇଟାକୁ ବନ୍ଦ କରିବା ପାଇଁକିରି।
ଦି ଆଞ୍ଜୁଳା ପିଇଦେଲେ ମନ ଖୁସି ହେଇଯାଏ, ମିଠା ପାଣି। ଏ ଲୋକ ନେଇକି ରୋଷେଇ କରିକି ଖାଆନ୍ତି। ଆଉ ଅଇକା ତ ଏଇ ଯେଉଁ ଚୁଙ୍ଗୁଡ଼ି ପାଣି ଛାଡ଼ିଦେଲା, ଧାନ ହେଉଥିଲା ସିଏ ଖରାପ ହେଇଗଲା, ଆଉ ଧାନ ହେଉନାହିଁ। ଆଉ ଏମିତି ପାଣି ଖରାପ ହେଇଗଲା, କେହି ଲୋକ ହାତ କି ପାଣି ଛାଡ଼ିବାକୁ ଇଚ୍ଛା କରୁନାହାନ୍ତି। ଆଉ।
ପୁରୀ ଶ୍ରୀମନ୍ଦିରରେ ପୁଣି ସେବାୟତଙ୍କ କଳା କାରନାମା। ଗତକାଲି ପର୍ଯ୍ୟଟକଙ୍କଠାରୁ ଲୁଟ୍ କରି ଗିରଫ ହୋଇଛନ୍ତି ଜଣେ ସେବାୟତ। ଗିରଫ ସେବାୟତ ହେଉଛନ୍ତି ଶ୍ୟାମ ସୁନ୍ଦର ପ୍ରତିହାରୀ। କଟକର ସ୍ୱପ୍ନଜିତ ନାୟକ ନାଟ ମଣ୍ଡପ ନିକଟରେ ମହାପ୍ରଭୁଙ୍କ ଦର୍ଶନ କରୁଥିବା ବେଳେ ଶ୍ୟାମ ସୁନ୍ଦର ତାଙ୍କ ପର୍ସ ଚୋରି କରିଥିଲେ। ସ୍ୱପ୍ନଜିତ ଏହା ଜାଣିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ଧରିଥିଲେ। ଏହାପରେ ସିଂହଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ସିଂହଦ୍ୱାର ଥାନା ପୋଲିସ ସିସିଟିଭି ଯାଞ୍ଚ କରି ଶ୍ୟାମ ସୁନ୍ଦରଙ୍କୁ ପଚରାଉଚରା କରିବା ସହ ଗିରଫ କରିଛି। ସେହିପରି ବାଲେଶ୍ୱର ଅଞ୍ଚଳର ଜଣେ ଯାତ୍ରୀ ବାହାର କାଠ ନିକଟରେ ଦର୍ଶନ କରିବା ସମୟରେ ପକେଟମାର କରିବା ଅଭିଯୋଗରେ ପୁରୀ ହାଡ଼ଗୋଡ଼ିଆ ସାହିର ସେବାୟତ ନିରଞ୍ଜନ ପ୍ରଧାନଙ୍କୁ ସିଂହଦ୍ୱାର ପୋଲିସ ଗିରଫ କରିଛି। ସୁନ୍ଦରଗଡ଼ ଜିଲ୍ଲା ମାଦ୍ରିକାଲୋ ଭବନରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସମ୍ବର୍ଦ୍ଧନା ସଭା ସାଙ୍ଗକୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଭାରେ ନୂତନ ଜିଲ୍ଲା ସଭାପତି ବେଣୁ ମାଧବ ତ୍ରିପାଠୀ ଓ 3 ଜଣ କାର୍ଯ୍ୟକାରୀ ସଭାପତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜିଲ୍ଲାର ସମସ୍ତ ବ୍ଲକ ଓ ବୁଥରେ କଂଗ୍ରେସକୁ ତୃଣମୂଳ ସ୍ତରରୁ କିପରି ଉପରକୁ ଅଣାଯିବ ସେ ନେଇ ଆଲୋଚନା ହୋଇଥିଲା। ବୈଠକରେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ, ତଳସରା ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ, ପିସିସି କାର୍ଯ୍ୟକାରୀ ସଭାପତି ନବକିଶୋର ଦାସଙ୍କ ସମେତ ଅନେକ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଜିଲ୍ଲାରେ କଂଗ୍ରେସ ସୁଦୃଢ଼ ହେବ ବୋଲି ପିସିସି କାର୍ଯ୍ୟକାରୀ ସଭାପତି କହିଛନ୍ତି।
ପରୀକ୍ଷା କରିବାକୁ ପଡ଼ିବ ଯେ ଲୋକେ ଆମକୁ 20 ବର୍ଷ ହେଲା କାହିଁକି ପ୍ରତ୍ୟାଖ୍ୟାନ କରୁଛନ୍ତି। ତେଣୁ ଆଜି ସମସ୍ତ କର୍ମୀ ବ୍ଲକ ସ୍ତରରୁ ଆଣି ଗୋଟେ କର୍ମୀ ସମ୍ମିଳନୀ ହେଉଛି ଏବଂ ଯେଉଁମାନେ ନୂତନ ଭାବରେ ନିଯୁକ୍ତି ପାଇଛନ୍ତି ୱାର୍କିଂ ପ୍ରେସିଡେଣ୍ଟ, ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଛି। ତେଣୁ ଏଇଟା ପାର୍ଟ ଅଫ୍ ରିଅର୍ଗାନାଇଜେସନ୍। ମୋର ଦୃଢ଼ ବିଶ୍ୱାସ, ଆସନ୍ତା ଦିନରେ ସୁନ୍ଦରଗଡ଼ ଜିଲ୍ଲାରେ କଂଗ୍ରେସ 7ରୁ ମିନିମମ୍ 6ଟା ସିଟ୍।
ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକର ଉନ୍ନତି ପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି ସ୍ୱତନ୍ତ୍ର ବିକାଶ ପରିଷଦ। ରାଜ୍ୟର 9ଟି ଜିଲ୍ଲାରେ ଏହି ପରିଷଦ କାର୍ଯ୍ୟ କରୁଛି। ଏହି ପରିଷଦର କାର୍ଯ୍ୟପନ୍ଥା ନେଇ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ସନ୍ତୋଷ ଅମାତ। ସ୍ଥାନୀୟ ପ୍ରଗତି ମଣ୍ଡପରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଆଗାମୀ ଦିନରେ ସୁନ୍ଦରଗଡ଼ରେ ରାଜ୍ୟ ଓ ଜାତୀୟ ସ୍ତରର ଆଦିବାସୀ କ୍ରୀଡ଼ା, ଖାଦ୍ୟ ପ୍ରଦର୍ଶନୀ ଅନୁଷ୍ଠିତ ହେବ ବୋଲି ସେ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସ୍ୱତନ୍ତ୍ର ବିକାଶ ପରିଷଦ ଉପାଧ୍ୟକ୍ଷା କୁସୁମ ଟେଟେ, ପୂର୍ବତନ ବିଧାୟକ ଜ୍ୟୋତିଷ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲା ସ୍ତରରେ ସ୍ପୋର୍ଟସ୍ ହେଉଛି, ଆମେ ପଞ୍ଚାୟତରୁ ନେଇକି ବ୍ଲକକୁ ନେଇକି ସବ୍ ଡିଭିଜନରୁ ନେଇକି ଆପଣ ଜିଲ୍ଲା ସ୍ତରରେ କରିବୁ।
ତାପରେ 9ଟା ଜିଲ୍ଲା ଯେଉଁ ଆପଣଙ୍କର ରହିଲା, 9ଟା ଜିଲ୍ଲାରୁ ସବୁ ଜିଲ୍ଲାରେ ଆମେ ସବୁ ଜିଲ୍ଲାବାଲାଙ୍କୁ ନିମନ୍ତ୍ରଣ କରିବୁ ସୁନ୍ଦରଗଡ଼ରେ ଏବଂ ସବୁ 9ଟା ଜିଲ୍ଲାର ଆଦିବାସୀ ଭାଇମାନେ ଆସିବେ। ଏଠି ଖେଳକୁଦ ହେବ, ଏଠି କଲଚରାଲ ପ୍ରୋଗ୍ରାମ ହେବ।
କେନ୍ଦୁଝର ପାହାଡ଼ି ମଣିଷ ଦୈତାରୀ ନାୟକଙ୍କୁ ଭେଟିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦୈତାରୀଙ୍କ ସହ ପାହାଡ଼ ଚଢ଼ି ଦୈତାରୀ ଖୋଳିଥିବା 3 କିଲୋମିଟର ବ୍ୟାପୀ କେନାଲ ଦେଖିଛନ୍ତି ପିସିସି ସଭାପତି। ଏହା କିପରି ତଳ ବୈତରଣୀ ଗାଁର ଚାଷ ଜମିକୁ ମାଡୁଛି ତାହା ମଧ୍ୟ ଅନୁଧ୍ୟାନ କରିଛନ୍ତି। ଦୈତାରୀଙ୍କ କାମର ଉଚ୍ଚ ପ୍ରଶଂସା କରି ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ପ୍ରଶାସନର ହାତ ଟେକାକୁ ନ ଚାହିଁ ଦୈତାରୀ ଓ ତାଙ୍କ ଭାଇମାନେ ତଳ ବୈତରଣୀ ଗାଁର ଲୋକମାନଙ୍କ ପାଇଁ ଯେଉଁ କାମ କରିଛନ୍ତି ସେଥିପାଇଁ କେନ୍ଦୁଝର ଜିଲ୍ଲା ତଥା ରାଜ୍ୟ ଗର୍ବିତ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଯଥାଶୀଘ୍ର ପ୍ରଶାସନିକ ସ୍ତରରେ ଦୈତାରୀଙ୍କ ଦ୍ୱାରା ଖୋଳାଯାଇଥିବା କେନାଲର ପୁନରୁଦ୍ଧାର କରି ଏହାକୁ ନୀତିଦିନିଆ କେନାଲରେ ରୂପାନ୍ତରିତ କରାଯିବ ବୋଲି ସେ କହିଛନ୍ତି।
ଓଡ଼ିଶାର ଜନସାଧାରଣ ଦେଖନ୍ତୁ, ସରକାରୀ ସାହାଯ୍ୟ ଗୋଟିଏ ପଇସା ବି ପାଇନାହାନ୍ତି, ସରକାରୀ ସାହାଯ୍ୟ ଗୋଟିଏ ପଇସା ବି ପାଇନାହାନ୍ତି। ନିଜ ପରିଶ୍ରମ ଦେଇଛନ୍ତି, ନିଜ ହାତରୁ ପଇସା ଖର୍ଚ୍ଚ କରିଛନ୍ତି। ଆଜି ଏ କାର୍ଯ୍ୟ ସେ କରିଯାଉଛନ୍ତି, ସେ ଆମମାନଙ୍କର ଅତି ସମ୍ମାନୀୟ। ଆଜି ମଧ୍ୟ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି। ଜିଲ୍ଲାପାଳ ମହାଶୟ କହିଛନ୍ତି ତୁରନ୍ତ ସିଏ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି, ITDA ସବୁ ବିଭାଗକୁ ଲଗେଇକି ଏଠି ଭଲ ପ୍ରୋଜେକ୍ଟ କେମିତି ହେବ ତାର ବ୍ୟବସ୍ଥା କରିବା ପାଇଁ।
ନିରଞ୍ଜନ ବାବୁ ଆସିଥିଲେ, ଆମକୁ ଯେତେ କଥା କହିଲେ ତାଙ୍କୁ ଆମକୁ ଭଲ ଲାଗୁଛି। ତାଙ୍କର ଭାଷା ଆମେ ଜୀବନରେ ଦେଖିନଥିଲୁ, ତାଙ୍କର କଥା ଆମେ ଦିନେ କର୍ଣ୍ଣରେ ଶୁଣିନଥିଲୁ ଆଜ୍ଞା। ଧନ୍ୟବାଦ। ଆଉ ଏ ଜୀବନରେ ଆମେ ଦେଖିପାରିଲୁ ଭଗବାନଙ୍କୁ। ଆଜି ମୋର ମନରେ ବହୁତ ପୁଲକିତ ଅଛି ସାର୍।
ଜଗତସିଂହପୁର ପୌର ପରିଷଦ ପକ୍ଷରୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର ଶ୍ରାଦ୍ଧୋତ୍ସବ ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପ୍ରତିମୂର୍ତ୍ତି ଓ ପୈତୃକ ଗାଁ ଖେରସରରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ର ମହାନ୍ତି, ସମାଜସେବୀ ଗୌରାଙ୍ଗ ଚରଣ ହୋତା, ବୁଦ୍ଧିଜୀବୀ ହେମନ୍ତ ରଥ ଓ ସମାଜସେବୀ ତଥା ନବକୃଷ୍ଣ ଚୌଧୁରୀଙ୍କ ଦାୟଦ ଦେବୀ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। 1950ରେ ଓଡ଼ିଶାର ସେ ପ୍ରଥମ ମୁଖ୍ୟମନ୍ତ୍ରୀ ହେବା ପରେ ଜମିଦାରୀ ପ୍ରଥା ଉଚ୍ଛେଦ ସହ ପ୍ରଜା ଆଇନ ପ୍ରଣୟନ ତାଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ ଥିଲା। ଏଥିସହିତ ଗ୍ରାମସଭା ଆୟୋଜନ ଓ ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେବାକୁ ଆଇନ ପ୍ରଣୟନ କରିଥିଲେ। ସେ ଜଣେ ଚିନ୍ତା ନାୟକ ନୁହେଁ, ବୈପ୍ଳବିକ ସାଧୁ, ଏଠାରେ ମତ ପ୍ରକାଶ ପାଇଥିଲା।
ବର୍ତ୍ତମାନର ରାଜନୈତିକ ପରିସ୍ଥିତିରେ ଯେଉଁଭଳି ଲୋକ ପ୍ରତିନିଧିମାନେ ସେ ଜନସେବକ ନ ହୋଇ ସେ ରାଜା ରାଜୁଡ଼ା ଶାସନ ଭଳି ଯେଉଁ କରୁଛନ୍ତି, ସେ ତାର ବିରୋଧ ଥିଲେ। ଚୌଧୁରୀ ପରିବାରର ଯେତେବେଳେ ତରଡ଼ାପଡ଼ା ଠାରୁ ବରଡ଼ାଘାଇ ପର୍ଯ୍ୟନ୍ତ ଜମିଦାରୀ ବରହଟା ଶାସନ ବେଳଠୁ ଥିଲା, ତାର ସେ ବିରୋଧ ଥିଲେ ଏବଂ 1950 ମସିହାରେ ଓଡ଼ିଶା ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ହେବା ପରେ ପରେ 52 ମସିହାରେ ଜମିଦାରୀ ପ୍ରଥା ଉଚ୍ଛେଦ ବିଲ୍ ଆଣିଲେ।
ଜଗତସିଂହପୁର ପୌର ପରିଷଦ ସବୁବେଳେ ପୂଜ୍ୟ ପୂଜାକୁ ସମ୍ମାନ ଦେବାର ପରମ୍ପରା ସୃଷ୍ଟି କରିଛି ଏବଂ ସମ୍ମାନ ଦେବା ମଧ୍ୟ ଆମର ଦାୟିତ୍ୱ। ଏହି ଦାୟିତ୍ୱକୁ ନିଭାଇବାକୁ ଯାଇ ଆଜି ଓଡ଼ିଶାର ବରେଣ୍ୟ ବରପୁତ୍ର, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ରାଜନୀତିର ଋଷି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର 35ତମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଆଜି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁଞ୍ଜୁରୀ ପଞ୍ଚାୟତରେ ଥିବା ଫାଲକନ ଫିଡ୍ସ କମ୍ପାନୀକୁ ପଞ୍ଚାୟତବାସୀଙ୍କ ବିରୋଧ। କମ୍ପାନୀ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବାୟୁମଣ୍ଡଳ ପ୍ରଦୂଷିତ ହେବା ସହିତ କମ୍ପାନୀରୁ ବାହାରୁଥିବା ଆବର୍ଜନା ପାଣି ଆଖପାଖ ଅଞ୍ଚଳରେ ନାନା ପ୍ରକାରର ସମସ୍ୟା ସୃଷ୍ଟି କରୁଛି। ଫଳରେ ଗ୍ରାମବାସୀ ବିଭିନ୍ନ ରୋଗର ଶିକାର ହେଉଛନ୍ତି, ଯାହାକୁ ନେଇ ବାରମ୍ବାର ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ପ୍ରତିବାଦ ସ୍ୱରୂପ ଗ୍ରାମବାସୀ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦେବା ସହିତ କମ୍ପାନୀର ପ୍ରଦୂଷଣ ରୋକିବାକୁ ଦାବି କରିଛନ୍ତି।
ପିଲାମାନଙ୍କୁ ରୋଗ, ପାଠ ପଢି ପାଇଲେନି, ପାଠ ମିଶା ପଢି ପାଇଲେନି ସ୍କୁଲରେ। ପିଲା ମୂର୍ଖ ହେବେ, ଆମେ ରୋଗରେ ମରିବୁ। ଆଉ ଇଏ କମ୍ପାନୀ କରିକି ଟଙ୍କା ରୋଜଗାର କରିବ। ଆମେ ଯେବେ ଗନ୍ଧ କଥା କହୁଛୁ, ଆମକୁ ଗାଁରେ ଗରିବ ମଣିଷ ଆମେ, ଆମକୁ ଗାଁରେ ଆଡି ଚିଲା ମାରିକି ଆମକୁ ମାର ଗୋଡ଼ କରୁଛନ୍ତି।
30/5ରେ ଆନ୍ଦୋଳନ ହେଇଥିଲା ବିଗତ ଦିନରେ। ସେ SDPO sir ଆଉ ଆମର କମ୍ପାନୀର କର୍ତ୍ତୃପକ୍ଷ ରାଜେନ୍ଦ୍ର ସାହା ଏବଂ ଆମକୁ ଅଣ୍ଡରଟେକିଂ କରିକି ଯାଇଥିଲେ ଯେ 5 ଦିନ ଭିତରେ ଆମେ ଗନ୍ଧ ବନ୍ଦ କରିବୁ। ତେଣୁ ତାପରେ 5 ଦିନ ଛାଡ଼ିକି ଏବେ ଏଠି 23 ଦିନ ହେଇଗଲା, ତାର କୌଣସି ସରକାରୀ କର୍ତ୍ତୃପକ୍ଷଙ୍କର କୌଣସି ଆକ୍ସନ୍ ନାହିଁ। ତେଣୁ ଆମେ ପୁଣି ଥରେ ଆନ୍ଦୋଳନ, ଗଣ ଆନ୍ଦୋଳନ ଡାକରା କରିଛୁ।
ବ୍ରହ୍ମପୁର ଗୋକୁଳ ଧାମରେ ଭଗବାନ ଶ୍ରୀକୃଷ୍ଣ ଓ ମାତା ରୁକ୍ମିଣୀଙ୍କ ବିବାହ ଉତ୍ସବ ସମ୍ପୂର୍ଣ୍ଣ ରୀତିନୀତି ଅନୁଯାୟୀ ହୋଇଛି ବିବାହ। କନ୍ୟାଦାନ କରି ବେଶ ପୁଣ୍ୟ ଅର୍ଜନ କରିଥିବା କହିଛନ୍ତି ରୁକ୍ମିଣୀଙ୍କ ପିତା। ପ୍ରଥମେ ଶ୍ରୀକୃଷ୍ଣଙ୍କ ପରିବାର ଲୋକେ ଶ୍ରୀକୃଷ୍ଣଙ୍କୁ ନିଜ ଆସ୍ଥାନରୁ ଆଣି ବିବାହ ମଣ୍ଡପରେ ବସାଇଥିଲେ। ପରେ ହଳଦୀ ପାଣିରେ କୃଷ୍ଣଙ୍କୁ ସ୍ନାନ କରାଯାଇ ନୂତନ ବସ୍ତ୍ର ପିନ୍ଧାଯାଇଥିଲା। ପରେ ରୁକ୍ମିଣୀଙ୍କୁ ବିବାହ ବେଦୀକୁ ଆଣିଥିଲେ ପରିବାର ଲୋକେ। ଏହାପରେ ଆରମ୍ଭ ହୋଇଥିଲା ବିବାହ କାର୍ଯ୍ୟ।
ବିବାହ ଉତ୍ସବ ଦେଖିବା ପାଇଁ ଗୋକୁଳ ଧାମରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ହୁଳୁହୁଳି ଓ ଘଣ୍ଟ ଘଣ୍ଟାରେ କମ୍ପି ଉଠିଥିଲା ପରିବେଶ। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।